ହାଇ ଫ୍ରେଣ୍ଡସ୍, ତ ଓଡ଼ିଆ ଟେକ୍ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍ ନେଇକି ଆସିଛି। ତ ସେ ଆପ୍ଲିକେସନ୍ ଆପଣ ଆଖି ମୁଜି କାମ କରିପାରିବେ ଏବଂ ସେ ଆପ୍ଲିକେସନ୍ ଆପଣଙ୍କୁ 100% ପଇସା ଦେବ। ତ ଫ୍ରେଣ୍ଡସ୍, ସେମିତି ଗୋଟେ ଆପ୍ଲିକେସନ୍ ନେମ୍ ଜାଣିଥିବେ, ମ୍ୟୁଜିକ୍ ୱାଲେଟ୍। ତ ସେ ଆପ୍ଲିକେସନ୍ କେତେ ମାନେ ବହୁତ ଅଧିକ ପଇସା ସେ ଆପ୍ଲିକେସନ୍ ଦେଇଛି ଏବଂ ଲଙ୍ଗ୍ ଟାଇମ୍ ପାଇଁ ସେ ଆପ୍ଲିକେସନ୍ ଚାଲିଛି। ତ ସେଇ କମ୍ପାନୀ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବାହାର କରିଛି। ତ ଏ ଆପ୍ଲିକେସନ୍ ମଧ୍ୟ 100% ରିଅଲ୍ ଆପ୍ଲିକେସନ୍ ଏବଂ ମାନେ ବହୁତ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ, 2-3 ମାସ ପାଇଁ ଆପ୍ଲିକେସନ୍ ଚାଲିବ। ତେଣୁ ଆପଣ ଆଖି ମୁଜି ଏ ଆପ୍ଲିକେସନରେ କାମ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି କରେନ୍ସି ମାର୍କେଟ୍। ତ ଆପଣ ଏଠି ପ୍ରତି କଣ୍ଟ୍ରିର କରେନ୍ସି ଦେଖିକି ଆପଣ ଏଠୁ ମନି ଇନକମ୍ କରିପାରିବେ। ତ ବହୁତ ସହଜରେ ଆପଣ ଏଠୁ ଇନକମ୍ କରିପାରିବେ, ତ ସେଥିରେ କୌଣସି ସନ୍ଦେହ ନାହିଁ। ତ ଏ ଆପ୍ଲିକେସନ୍ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି ମୁଁ। ତ ସେଠି ଆପଣ କ୍ଲିକ୍ କରି ଆପ୍ଲିକେସନଟିକୁ ଇନଷ୍ଟଲ୍ ଜଲ୍ଦି କରିଦିଅନ୍ତୁ, କାରଣ ଏବେ ନୂଆ ଆପ୍ଲିକେସନ୍ ଆସିଛି ଏବଂ ବହୁତ ପଇସା ଆପ୍ଲିକେସନ୍ ଦେଉଛି। ତେଣୁ ଆପଣ ମଧ୍ୟ ବହୁତ କିଛି କମେଇ ପାରିବେ। ତ ଆପଣ ଡେରି ନକରି ଜଲ୍ଦି ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଚାଲନ୍ତୁ ଆପ୍ଲିକେସନଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ ଲଗ୍ଇନ୍ର ସରି ସାଇନ୍ ଅପ୍ର ଗୋଟେ ଅପସନ୍ ଅଛି। ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ରେଜିଷ୍ଟର କରିନେବେ। ତ ଫାର୍ଷ୍ଟ ଅପସନ୍ରେ ଆପଣଙ୍କର ନେମ୍ ଦେଇଦେବେ, ତାପରେ ଏଇଠି ଆପଣଙ୍କର ଇମେଲ୍ ID ଦେଇଦେବେ, ତାପରେ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆସିଲା ପାସୱାର୍ଡ଼, ପାସୱାର୍ଡ଼ ମଧ୍ୟ ଦେଇଦେବେ, ତାପରେ କନଫର୍ମ ପାସୱାର୍ଡ଼। ତ ଏତକ ଆପଣ ନିଶ୍ଚିତ ଭଲ ଭାବରେ ଦେଇଦେବେ, ଏଥିରେ କୌଣସି ଅସୁବିଧା ହେବାର ନାହିଁ। ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ପୁଟ୍ କରିବେ ସେଠି O9MKHA। ତ ସବୁ କ୍ୟାପିଟାଲରେ ରହିବ। ତ ଫାଷ୍ଟ ଯଦି ଆପଣ ସେଇଟା ଭାବୁଥିବେ ଜିରୋ, ସେଇଟା ଜିରୋ ନୁହେଁ, ସେଇଟା ହେଉଛି O9MKHA। ତ ଭିଡ଼ିଓ ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଖିବା ପାଇଁ ମିଳିଯିବ। ତ ସେଇଟା ଆପଣ ଦେଖିକି ଭଲ ଭାବରେ ରେଫରାଲ୍ କୋଡ଼୍ ପୁଟ୍ କରିପାରିବେ, O9MKHA। ତ ସବୁ କ୍ୟାପିଟାଲ ଲେଟର୍ ରହିବ। ତ ରେଫର କୋଡ଼୍ ପୁଟ୍ କରିସାରିଲା ପରେ ଏଠି ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିବେ। ତ ଆପଣଙ୍କର ତାପରେ କ'ଣ କରିବେ ନା, ଯେଉଁ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ମେସେଜ୍ ଜରିଆରେ। ତ ସେ ଯେଉଁ OTPଟିକୁ ଦେଖିପାରୁଥିବେ ଉପରେ ଯେଉଁ 325 ଅଙ୍କର OTPଟି ମୋର ଆସିଛି, ସେମିତି ଆପଣଙ୍କୁ ଗୋଟେ OTP ଆସିବ। ତ ସେ OTPଟିକୁ ଏଠି ପୁଟ୍ କରି ଏଠି କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇସାରିଲା ପରେ ଆପଣ ସାମନେ ଦେଖିପାରୁଥିବେ ଠିକ୍ ଏଭଳି ଇଣ୍ଟରଫେସ୍ ଖୋଲିଯିବ। ତ ଏଠି 1 2 3 4 5ଟି ଟାସ୍କ ଆମକୁ ଦେବାକୁ କହିଛି, ଡଲାର, ରୁପିଜ୍, ପାଉଣ୍ଡ, ୟୁରୋ, ତାପରେ ଏଇଟା ଗୋଟେ କ'ଣ ଲେଖା ହେଇଛି। ତ ସେଇଟା ଏମିତି ଆପଣଙ୍କୁ ବହୁତ ସବୁ ଦେଶର ମିଳିଯିବ ଆପଣଙ୍କୁ ଯେଉଁ କରେନ୍ସି ତାଙ୍କର ସବୁ ରହିଛି। ତ ସେଇଆକୁ ଆପଣ ଦେଖିକି ଆପଣ ଏଇଠି ଟଙ୍କା ଇନକମ୍ କରିପାରିବେ। ତ ଉପରେ ତିନିଟା ଲାଇନ୍ ଅଛି, ତ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇଠି ମେନ୍ ଅପସନ୍ ଯେଉଁଟା ରହିଛି your job, ତ your job ଅପସନ୍ରେ କ୍ଲିକ୍ କରିବା। Your job ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ କଣ୍ଟ୍ରିର ଆପଣଙ୍କୁ କରେନ୍ସି ଦେଖିବା ପାଇଁ ମିଳିଯିବ। ତ ସେକେଣ୍ଡଟା ହେଉଛି ଆମ ଇଣ୍ଡିଆର, ତ ଆଉ ସବୁ ଅନ୍ୟ କଣ୍ଟ୍ରିର ସବୁ କରେନ୍ସି ଏଠି ରହିଛି। ତ ମୁଁ ଫାଷ୍ଟ କରେନ୍ସି ଉପରେ କ୍ଲିକ୍ କରିଛି। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ 20ଟି ଇମ୍ପ୍ରେସନ୍ କରିବା ପାଇଁ କହିଛି ଏବଂ ଗୋଟେ କ୍ଲିକ୍ କରିବା ପାଇଁ କହିଛି। ତ ଏଠି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବହୁତ ଶୀଘ୍ର ଆପଣଙ୍କର ଏଠି ଟାସ୍କ କମ୍ପ୍ଲିଟ୍ ହେବ, ବହୁତ ଶୀଘ୍ର ଟାସ୍କ ଏଠି ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଏଠି ଯେକୌଣସି ଗୋଟେ ଇମେଜ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଗୋଟେ ଆଡ଼୍ ଆସିବ, ତ କଟ୍ କରିଦେବେ। ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ସେମିତି ତାପରେ ସେମିତି ଆଉ ଗୋଟେ କରେନ୍ସି ଉପରେ କ୍ଲିକ୍ କରିଦେବେ, ତ ଆପଣଙ୍କର ସେମିତି ଆଉ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଇମ୍ପ୍ରେସନ୍ ଏଠି କମ୍ପ୍ଲିଟ୍ କରିପାରିବେ। ତ ଏଠି ଆଡ଼୍ ଆସିଲା, ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଠି ଆଉ ଥରେ ବ୍ୟାକ୍ କରିଦେବେ। ତ ବ୍ୟାକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ତ ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମିତି ବହୁତ ଗୁଡ଼ିଏ ଦେଖିପାରୁଥିବେ ଇମେଜ୍ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ମିଳିଯିବ। ତ ଯେକୌଣସି ଇମେଜ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯେତେବେଳେ ଡନ୍ ଲେଖା ଆସିବ, ତ ଆପଣ ଏଠୁ ବ୍ୟାକ୍ କରିନେବେ। ତ କିଛି ଟାଇମ୍ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଡନ୍ ଲେଖା ଆସିବ। ତ ମୋର ଟିକେ ନେଟୱାର୍କ ସ୍ପିଡ଼ କମ୍ ଅଛି, ତେଣୁ ଆର୍ ଟିକେ ଲେଟ୍ରେ ଆସୁଛି। ତ ଏଠୁ ବ୍ୟାକ୍ କରିଦେଇକି ଆଉ ଗୋଟେ ଇମେଜ୍ ଉପରେ କ୍ଲିକ୍ କରିବା। ତ ଯେତେବେଳେ ଆପଣଙ୍କ ସାମ୍ନାରେ ଡନ୍ ଲେଖା ଆସିଯିବ, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ପର୍ ଇମ୍ପ୍ରେସନ୍ରେ କେତେ ଦେଉଛି ଆମେ ଦେଖିଦେବା। ତ ଏଠି ଦେଖିପାରୁଥିବେ ଆଡ଼୍ ଆସିଲା ଏବଂ ତଳେ ଡନ୍ ଲେଖା ଆସିଲା, ମାନେ ଆମର ଆଉ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ। ତ ଯେକୌଣସି ଇମେଜ୍ ଉପରେ କ୍ଲିକ୍ କରିବେ, ସେମିତି କିଛି ନାହିଁ ଯେ ସିରିଏଲ୍ ଅନୁସାରେ ଆପଣ ଇମେଜ୍ ଉପରେ କ୍ଲିକ୍ କରି ଚାଲିବେ, ସେମିତି ନାହିଁ, ଯେକୌଣସି ଇମେଜ୍ରେ ଆପଣ କ୍ଲିକ୍ କରିପାରିବେ। ତ ଏଇଠି ଦେଖିପାରୁଥିବେ ଆଡ଼୍ ଆସିବ, ତାପରେ ଡନ୍ ଲେଖା ଆସିଲା ତଳେ। ତ ଆମର ଆଉ ଗୋଟେ ଇମ୍ପ୍ରେସନ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଠି 20ଟି ଯାକ ଇମ୍ପ୍ରେସନ୍ ମୋର କମ୍ପ୍ଲିଟ୍ କରିନେଉଛି। ତ ଫ୍ରେଣ୍ଡ, ସେଠି ଆପଣ ଦେଖିପାରୁଥିବେ ମୋର 20ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ସେଠି ସେମିତି ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେମିତି ଯେକୌଣସି ଗୋଟେ ନୋଟ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଠି ଯେଉଁ ବି ଆଡ଼୍ ଆସିବ, ତ ଏଠି ଦେଖନ୍ତୁ କ୍ଲିକ୍ର ଗୋଟେ ଅପସନ୍ ଅଛି। ତ ଆପଣ ଏଠି କ୍ଲିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ସାମ୍ନାରେ ଯେଉଁ ଗୋଟେ ଆଡ଼୍ ଆସିବ, ତ ଫୁଲ୍ ସ୍କ୍ରିନ୍ର ଆଡ଼୍ ଆସିବ, ତ ଆପଣ ତାପରେ କ'ଣ କରିବେ ନା କ୍ଲିକ୍ କରିନେବେ। ତ ଏଠି ଫୁଲ୍ ସ୍କ୍ରିନ୍ ଆଡ଼୍ର ଯଦି ନ କ୍ଲିକ୍ କରି ଆସୁଛି, ତ ଆପଣ ଦେଖନ୍ତୁ ଉପରେ ଗୋଟେ ଆଡ଼୍ ଆସୁଛି ବା ତଳେ ଗୋଟେ ଆଡ଼୍ ଆସୁଛି। ତ ତା ଯାହା ଉପରେ ଗୋଟେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ସେ ଯେଉଁଠି ବି ଯାଇ ଓପନ୍ ହେବ, ସେଠି ଆପଣ 20ରୁ ସରି, 15ରୁ 20 ସେକେଣ୍ଡ ୱେଟ୍ କରି ବ୍ୟାକ୍ କରିନେବେ, ତ ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, 20ରୁ 25 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣ ବ୍ୟାକ୍ କରିନେବେ, ତ ଆପଣଙ୍କର କ୍ଲିକ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସେମିତି ସେକେଣ୍ଡ ଟାସ୍କ ରହିଛି, ଥାର୍ଡ଼ ଟାସ୍କ ରହିଛି, ଫୋର୍ଥ ଟାସ୍କ ରହିଛି, ଫିଫ୍ଥ ଟାସ୍କ ମଧ୍ୟ ରହିଛି। ତ ଆପଣ ଯେତେ ଟାସ୍କ କମ୍ପ୍ଲିଟ୍ କରି କରି ଚାଲିବେ, ତ ଆପଣଙ୍କର ଟାସ୍କ ମଧ୍ୟ ପ୍ରତିଦିନ ବଢ଼ି ଚାଲିବ। ତ ଟାସ୍କ ବଢ଼ିବା ମାତ୍ରେ ଆପଣଙ୍କର ଇନକମ୍ ମଧ୍ୟ ବଢ଼ି ଚାଲିବ। ତ ତିନିଟା ଲାଇନ୍ ଉପରେ କ୍ଲିକ୍ କରି ଆପଣ ଏଠି ମାଇ ବାଲାନ୍ସ ଅପସନ୍କୁ ଯାଇକରି ଆପଣଙ୍କର ଏଠି ବାଲାନ୍ସ ଚେକ୍ କରିପାରିବେ। ତ ଏଇଠି ମୁଁ ମାତ୍ର ଦେଖିଥିଲି 20ଟି ଇମ୍ପ୍ରେସନ୍, ମୋତେ 60 ପଇସା ମିଳିଯାଇଛି। ତାପରେ ଆପଣ ଯଦି ଗୋଟେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ 1 ଟଙ୍କା ମିଳିଯିବ। ତ ଗୋଟେ ଟାସ୍କ କମ୍ପ୍ଲିଟ୍ କଲା ଆପଣଙ୍କୁ ଟଙ୍କେ 60 ପଇସା ମିଳିଯାଉଛି। ତାପରେ ଆପଣ ଯଦି 6ଟି ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତ ଗୋଟେ ଟାସ୍କ ନିଶ୍ଚୟ ଇନଷ୍ଟଲ୍ ଗୋଟେ ରହିଥିବ, ତ ଗୋଟେ ଇନଷ୍ଟଲ୍ କରିବେ ଯଦି ଆପଣଙ୍କୁ 2 ଟଙ୍କା ମିଳିଯିବ। ତ ଯଦି ଟୋଟାଲି ଉପରେ 6ଟି ଯାକ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ 10ରୁ 12 ଟଙ୍କା ଆରାମସେ ଇନକମ୍ ହେଇଯିବ ଏଇ ଆପ୍ଲିକେସନ୍ରୁ। ତ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଇନକମ୍ କରିପାରିବେ। ତାପରେ ଆସିବା ପେଟିଏମ୍ ରିକ୍ୱେଷ୍ଟକୁ, ଆପଣ ଯାଇକି ଆପଣ ମଧ୍ୟ ପେଟିଏମ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଏଇଠି ପେମେଣ୍ଟ ରିକ୍ୱେଷ୍ଟ ଯେଉଁ ରହିଛି, ପେମେଣ୍ଟ ରିକ୍ୱେଷ୍ଟକୁ ଯାଇକି ଆପଣ ଏଇଠି ଫ୍ରି ରିଚାର୍ଜ କରିପାରିବେ ବା ପେଟିଏମ୍ କରିପାରିବେ। ତ ମିନିମମ୍ ରିଡିମ୍ ରହୁଛି 10 ଟଙ୍କା। ତ ଆପଣ ଏଇଠି ଇନକମ୍ କରିକି ମଧ୍ୟ ପେଟିଏମ୍କୁ ବା ଫ୍ରି ରିଚାର୍ଜ କରିପାରିବେ। ତ ବହୁତ ଭଲ ଆପ୍ଲିକେସନ୍ ଏବଂ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ ଆପ୍ଲିକେସନ୍, ତେଣୁ ନିଶ୍ଚିତ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ। ତ ଆଉ ଟିକେ ଯଦି ଭଲ ଭଲ ଲାଗିଛି, ତେଣୁ ନିଶ୍ଚିତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ତାକୁ ଜଣାନ୍ତୁ ଯେ ଏମିତି ଆପଣ ଅନଲାଇନ୍ରୁ ଘରେ ବସି ବହୁତ ସହଜରେ ମନି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।